ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣନ୍ତି କି ମହାଭାରତ କାଳରେ ଯଦି କେହି ଜଣେ ଦାନୀ ଥିଲେ, ସେ ହେଉଛନ୍ତି ଅଙ୍ଗରାଜ କର୍ଣ୍ଣ, ଯାହାଙ୍କୁ ଦାନବୀର କର୍ଣ୍ଣ ମଧ୍ୟ କୁହାଯାଏ। ଦିନକର କଥା, ଭଗବାନ ଶ୍ରୀକୃଷ୍ଣ ଓ ତାଙ୍କ ସଖା ଅର୍ଜୁନ ଏକ ନଦୀ କୂଳରେ ବସିଥିଲେ। ହଠାତ୍ ଅର୍ଜୁନଙ୍କ ମନକୁ ଏକ ପ୍ରଶ୍ନ ଆସିଲା। ସେ ଶ୍ରୀକୃଷ୍ଣଙ୍କୁ ପଚାରିଲେ କି ହେ ମାଧବ, ଆମେ ପଞ୍ଚୁପାଣ୍ଡବ କ'ଣ ଧାର୍ମିକ ଓ ଦାନୀ ନୁହଁ? ଅର୍ଜୁନଙ୍କ କଥା ଶୁଣି ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ଅବଶ୍ୟ ତୁମେ ପାଞ୍ଚ ଭାଇ ବହୁତ ଧାର୍ମିକ ଓ ଦାନୀ ମଧ୍ୟ। ହେଲେ ତୁମେ ହଠାତ୍ ଏମିତି ପ୍ରଶ୍ନ କାହିଁକି ପଚାରୁଛ? ଶ୍ରୀକୃଷ୍ଣଙ୍କ କଥା ଶୁଣି ଅର୍ଜୁନ କହିଲେ, ହେ କେଶବ, ଯଦି ଆମେ ଧାର୍ମିକ ଓ ଦାନୀ, ତେବେ ଲୋକମାନେ କେବଳ ଅଙ୍ଗରାଜ କର୍ଣ୍ଣକୁ କାହିଁକି ମହାଦାନୀ ବୋଲି କହୁଛନ୍ତି? ମୋ ଜାଣିବାରେ ତ ଆମ ବଡ଼ ଭାଇ ଧର୍ମରାଜ ଯୁଧିଷ୍ଠିର ହେଉଛନ୍ତି ସବୁଠାରୁ ବଡ଼ ଦାନୀ ଓ ଧାର୍ମିକ ମଧ୍ୟ। ଅର୍ଜୁନଙ୍କ କଥା ଶୁଣି ଶ୍ରୀକୃଷ୍ଣ ଟିକେ ହସିଦେଲେ ଓ କହିଲେ, ହେ ଅର୍ଜୁନ, ତୁମ ବଡ଼ ଭାଇ ଯୁଧିଷ୍ଠିର ଧାର୍ମିକ ସତ, କାରଣ ସେ ତାଙ୍କ ଜୀବନରେ କେବେ ବି କାହା ସହିତ ଅନ୍ୟାୟ କରିନାହାନ୍ତି। ହେଲେ ସେ ଅଙ୍ଗରାଜଙ୍କ ଭଳି ମହାଦାନୀ ନୁହନ୍ତି। ବାସ୍ତବରେ ଅଙ୍ଗରାଜ କର୍ଣ୍ଣ ଯୁଧିଷ୍ଠିରଙ୍କ ଠାରୁ ମଧ୍ୟ ବଡ଼ ଦାନୀ। ସେଥିଲାଗି ଲୋକମାନେ ତାଙ୍କୁ ମହାଦାନୀ ଓ ଦାନବୀର କର୍ଣ୍ଣ ମଧ୍ୟ କୁହନ୍ତି। ଯଦି ତୁମର ବିଶ୍ୱାସ ହେଉନାହିଁ, ତେବେ ଚାଲ ଆଜି ଏହାର ପରୀକ୍ଷା କରି ଦେଖିନେବା। ଏମିତି କହି ଭଗବାନ ଶ୍ରୀକୃଷ୍ଣ ଓ ଅର୍ଜୁନ ଦୁଇ ଜଣ ବ୍ରାହ୍ମଣ ବେଶ ଧାରଣ କରି ଯୁଧିଷ୍ଠିରଙ୍କ ପାଖରେ ପହଞ୍ଚିଲେ। ସେତେବେଳକୁ ବହୁତ ରାତି ହୋଇଯାଇଥାଏ ଓ ବାହାରେ ବହୁତ ଜୋରରେ ବର୍ଷା ହେଉଥାଏ। ଭଗବାନ ଶ୍ରୀକୃଷ୍ଣ, ଯିଏକି ଜଣେ ବ୍ରାହ୍ମଣ ବେଶରେ ଥିଲେ, ଯୁଧିଷ୍ଠିରଙ୍କ ମହଲରେ ପହଞ୍ଚି ଯୁଧିଷ୍ଠିରଙ୍କୁ ଯଜ୍ଞ କରିବା ଲାଗି ଶୁଖିଲା ଚନ୍ଦନ କାଠ ମାଗିଲେ। ଯୁଧିଷ୍ଠିର କାଠ ଯୋଗାଡ଼ କରିବା ଲାଗି ସାରା ମହଲଟା ଖୋଜି ପକାଇଲେ, ହେଲେ ଖଣ୍ଡେ ବି ଶୁଖିଲା ଚନ୍ଦନ କାଠ ପାଇଲେ ନାହିଁ। ଶୁଖିଲା କାଠ ନ ପାଇ ଧର୍ମରାଜ ଯୁଧିଷ୍ଠିର ନିରାଶ ହୋଇ ଫେରି ଆସିଲେ ଓ ଦୁଇ ବ୍ରାହ୍ମଣଙ୍କୁ ହାତ ଯୋଡ଼ି କ୍ଷମା ମାଗି କହିଲେ କି ହେ ବ୍ରାହ୍ମଣ ଦେବ, ବାହାରେ ବର୍ଷା ହେଉଥିବା କାରଣରୁ ଶୁଖିଲା ଚନ୍ଦନ କାଠ ମିଳିବା ଅସମ୍ଭବ। ଦୟାକରି ମୋତେ କ୍ଷମା କରନ୍ତୁ। ମୁଁ ଆପଣଙ୍କୁ ଶୁଖିଲା ଚନ୍ଦନ କାଠ ନ ଦେଇ ପାରିବାରୁ ବହୁତ ଦୁଃଖିତ ଅଟେ। ଯୁଧିଷ୍ଠିରଙ୍କ ଶିବିରରୁ ଶୁଖିଲା ଚନ୍ଦନ କାଠ ନ ପାଇ ସେମାନେ ଅଙ୍ଗରାଜ କର୍ଣ୍ଣଙ୍କ ରାଜମହଲକୁ ଗଲେ। ସେଠାରେ ଯାଇ ଶ୍ରୀକୃଷ୍ଣ ଅଙ୍ଗରାଜକୁ ଯଜ୍ଞ କରିବା ନିମିତ୍ତ ଶୁଖିଲା ଚନ୍ଦନ କାଠ ମାଗିଲେ। ସେତେବେଳକୁ ମଧ୍ୟ ସେମିତି ଝଡ଼ି ବର୍ଷା ଲାଗି ରହିଥାଏ। ଶ୍ରୀକୃଷ୍ଣ କହିଲେ, ହେ ଅଙ୍ଗରାଜ, ଆମର ଯଜ୍ଞ କରିବା ନିମିତ୍ତ ତତ୍କାଳ ଶୁଖିଲା ଚନ୍ଦନ କାଠର ଆବଶ୍ୟକ ଅଛି। କ'ଣ ଆପଣ ଆମକୁ କିଛି ଶୁଖିଲା ଚନ୍ଦନ କାଠ ଦେଇପାରିବେ? ବ୍ରାହ୍ମଣଙ୍କ କଥା ଶୁଣି ଅଙ୍ଗରାଜ କର୍ଣ୍ଣ ମଧ୍ୟ ସମ୍ପୂର୍ଣ୍ଣ ରାଜମହଲଟାକୁ ଖୋଜି ପକାଇଲେ, ହେଲେ ତାଙ୍କୁ ମଧ୍ୟ ଖଣ୍ଡେ ବି ଶୁଖିଲା ଚନ୍ଦନ କାଠ ମିଳିଲା ନାହିଁ। ଚନ୍ଦନ କାଠ ନ ପାଇବାରୁ ଅଙ୍ଗରାଜ ମନ ଦୁଃଖରେ ଆସି ସେ ବ୍ରାହ୍ମଣ ଦୁଇ ଜଣଙ୍କୁ କହିଲେ, ହେ ବ୍ରାହ୍ମଣ ଦେବ, ବାହାରେ ଅତ୍ୟନ୍ତ ଝଡ଼ ତୋଫାନ ହେଉଥିବାରୁ ଶୁଖିଲା ଚନ୍ଦନ କାଠ ମିଳିପାରୁନାହିଁ। ଅଙ୍ଗରାଜଙ୍କର କଥା ଶୁଣି ଶ୍ରୀକୃଷ୍ଣ କହିଲେ, ହଉ ରାଜନ, ଆମେ ଫେରି ଯାଉଛୁ, ଅନ୍ୟ କେଉଁଠି କାଠର ବ୍ୟବସ୍ଥା କରିବୁ। ବ୍ରାହ୍ମଣ ଦୁଇ ଜଣ ଫେରିଯିବା ପୂର୍ବରୁ ଅଙ୍ଗରାଜ କର୍ଣ୍ଣ ପଚାରିଲେ, ଆପଣ ଏତେ ବର୍ଷାରେ ଶୁଖିଲା ଚନ୍ଦନ କାଠ ପାଇବେ କେଉଁଠୁ? ବରଂ ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ କିଛି ବ୍ୟବସ୍ଥା କରୁଛି। ଏହା କହି ଅଙ୍ଗରାଜ କର୍ଣ୍ଣ ନିଜର ଧନୁତୀର ଆଣି ତାଙ୍କର ବହୁମୂଲ୍ୟ ପଲଙ୍କକୁ ଭାଙ୍ଗିବାକୁ ଲାଗିଲେ। ଏହା ଦେଖି ଭଗବାନ ଶ୍ରୀକୃଷ୍ଣ ଓ ଅର୍ଜୁନ ଦୁଇ ଜଣ ଯାକ ଆଶ୍ଚର୍ଯ୍ୟ ହୋଇଗଲେ। ଭଗବାନ ଶ୍ରୀକୃଷ୍ଣ, ଯିଏକି ଜଣେ ବ୍ରାହ୍ମଣ ବେଶର ଥିଲେ, ସେ ଅଙ୍ଗରାଜଙ୍କୁ ପଚାରିଲେ କି ହେ ରାଜନ, ତୁମେ ତୁମର ଏହି ବହୁମୂଲ୍ୟ ପଲଙ୍କକୁ ଭାଙ୍ଗୁଛ କାହିଁକି? ଏହା ଶୁଣି ଅଙ୍ଗରାଜ କହିଲେ, ହେ ବ୍ରାହ୍ମଣ ଦେବ, ଯେଉଁ ଜିନିଷ କାହାର ଆବଶ୍ୟକ ପୂରଣ କରିପାରେ ନାହିଁ, ସେ ଜିନିଷର ମୂଲ୍ୟ କ'ଣ? ତାପରେ ମଧ୍ୟ ମୋ ଦୁଆରୁ କେହି ଜଣେ ଖାଲି ହାତରେ ଫେରିଯିବ, ତାଠାରୁ ବଡ଼ ଲଜ୍ଜାର କଥା ମୋ ପାଇଁ ଆଉ କ'ଣ ହୋଇପାରେ? ମୋର ଏହି ପଲଙ୍କଟି ଚନ୍ଦନ କାଠରେ ନିର୍ମିତ ହୋଇଛି ଓ ଏହା ଶୁଖିଲା ମଧ୍ୟ ଅଛି। ଆପଣ ଏଇ କାଠକୁ ନେଇ ଆପଣଙ୍କ ଯଜ୍ଞ ସମାପନ କରିପାରିବେ। ମୋ ପାଇଁ ମୋ ଅତିଥି ଓ ମୋ ଦାନ ଧର୍ମ ହିଁ ସବୁକିଛି। ଯଦି କେହି ଅତିଥି ମୋ ପାଖରୁ ଖାଲି ହାତରେ ଫେରିଯାଏ, ତେବେ ତାହା ମୋ ପାଇଁ ସବୁଠାରୁ ବଡ଼ ଅଧର୍ମ ହେବ। ଏହି ସାମାନ୍ୟ ପଲଙ୍କ କ'ଣ, ଯଦି କେହି ମୋତେ ମୋର ପ୍ରାଣ ମଧ୍ୟ ମାଗେ, ତେବେ ମୁଁ ହସି ହସି ଦାନ କରିଦେବି। କାରଣ ଏ ସଂସାରରେ କେବଳ ଦାନ ଧର୍ମର ହିଁ ମହତ୍ତ୍ୱ ଅଛି। ଅଙ୍ଗରାଜ କର୍ଣ୍ଣଙ୍କର ଉଦାରତା ଓ ଧର୍ମପରାୟଣତା ଦେଖି ଭଗବାନ ଶ୍ରୀକୃଷ୍ଣ ଅଙ୍ଗରାଜଙ୍କୁ ଦାନବୀର ହେବାର ଆଶୀର୍ବାଦ କଲେ। ଅଙ୍ଗରାଜ କର୍ଣ୍ଣଙ୍କଠାରୁ ଚନ୍ଦନ କାଠ ଆଣିସାରିବା ପରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ କି ହେ ଅର୍ଜୁନ, ଏବେ ତୁମେ କୁହ, ବାସ୍ତବରେ ଏମାନଙ୍କ ମଧ୍ୟରେ କିଏ ମହାଦାନୀ? ତୁମ ବଡ଼ ଭାଇ ଯୁଧିଷ୍ଠିରଙ୍କ ପାଖରେ ମଧ୍ୟ ଚନ୍ଦନ କାଠର ପଲଙ୍କ ଥିଲା, ହେଲେ ସେ ଆମକୁ ଖାଲି ହାତରେ ଫେରାଇ ଦେଲେ। ହେଲେ ଅଙ୍ଗରାଜ କର୍ଣ୍ଣ ନିଜର ବହୁମୂଲ୍ୟ ଚନ୍ଦନ କାଠ ପଲଙ୍କର ମୋହ ତ୍ୟାଗ କରି ଆମକୁ ତାହା ଦାନ କରିଦେଲେ। ଅଙ୍ଗରାଜଙ୍କର ଏହି ଉଦାରତା ଲାଗି ଲୋକମାନେ ତାଙ୍କୁ ଦାନବୀର ବା ମହାଦାନୀ କର୍ଣ୍ଣ ମଧ୍ୟ କୁହନ୍ତି। ଅଙ୍ଗରାଜଙ୍କର ଏମିତି ଅଦ୍ଭୁତପୂର୍ଣ୍ଣ ଦାନବୀରତା ଦେଖି ଅର୍ଜୁନ ମନ ଦୁଃଖରେ ଫେରିଲେ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଏହି କାହାଣୀଟି ନିହାତି ଭଲ ଲାଗିଥିବ। ଯଦି କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦେବେ ଓ ଯଦି ଆପଣ ଏଇଭଳି ଇଣ୍ଟରେଷ୍ଟିଂ କାହାଣୀ ଶୁଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।